ଅତଏବ ଯେତେବେଳେ ସେ ଦଳ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦଳ ବଞ୍ଚିବ, କିନ୍ତୁ ତାଙ୍କର ଅନ୍ତେ ଦଳର ଅସ୍ତିତ୍ୱ ନିଶ୍ଚିତ ଭାବରେ ହରାଇବ। ଏବଂ ଅନ୍ୟ ଦଳ ଯିଏ ଅଛି, ବିଜେପି ଦଳ, ଯାହାର ସରକାର ହେଇଛି ଓଡ଼ିଶାରେ, ତାର ତ ସରକାର ଅଛି ନା ନାହିଁ କିଏ ଓଡ଼ିଶାବାସୀ ଅନୁଭବ କରୁନାହାନ୍ତି। ଅତଏବ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ତାର ସ୍ପେସ୍ ନିଶ୍ଚୟ କଂଗ୍ରେସରେ ନେବ।
ସାର୍, ନବା କଥା, ଏପର୍ଯ୍ୟନ୍ତ ନଉନି। କମ୍ ସେ କମ୍ 2025 ସାଧାରଣ ନିର୍ବାଚନରେ ଯେଉଁ ସ୍ପେସ୍ ଭାରତୀୟ ଜନତା ପାର୍ଟି ନେଲା, ସେଟା ଆପଣ କମ୍ଫର୍ଟେବଲି ନେଇପାରିଥାନ୍ତେ। ଆପଣମାନେ ଚେଷ୍ଟା ବି କଲେନି, କଂଗ୍ରେସ ଚେଷ୍ଟା ବି କରୁନି।
ଚେଷ୍ଟା କରାଯିବ।
ଆଉ କେତେ ବର୍ଷ ପରେ ସାର୍ କଂଗ୍ରେସ ଚେଷ୍ଟା କରିବ? କଂଗ୍ରେସ ଆସିବ, ୱାରଫିଲ୍ଡକୁ ଆସିବ, ଫ୍ରଣ୍ଟ ଫୁଟରେ ଖେଳିବ। ଆମେ ଦେଖି ଦେଖି ସାର୍ ଥକି ଗଲୁଣି। ଆପଣ ବି କହି କହି ଥକି ଯିବେନି ଗଣମାଧ୍ୟମକୁ?
ଦେଖନ୍ତୁ, ମୁଁ ଯେଉଁଟା କହିଲି, ପ୍ରତ୍ୟେକ ନିର୍ବାଚନ ପରେ, ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ରିଭ୍ୟୁ କରିବା କଥା, ସମୀକ୍ଷା କରିବା କଥା। ପ୍ରତ୍ୟେକ ମିଟିଂରେ ଯେତେବେଳେ ମୁଁ କମିଟିମାନଙ୍କରେ ଥିଲେ କହିଛି ଯେ ରିଭ୍ୟୁ କରାଯାଉ, ସମୀକ୍ଷା କରାଯାଉ। ହେଇନାହିଁ। Let us hope.
Okay sir, ଟିକେ ଆଞ୍ଚଳିକ ଦଳକୁ ନେଇକି ମୁଁ ଆଉ ଟିକେ ଆସିବି ଆପଣଙ୍କ ପାଖକୁ। ଆପଣ କ'ଣ ଭାବନ୍ତି କି ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ନା ନାହିଁ? ଇଏ କେବଳ ହେଡଲାଇନ୍ସରେ ରହିବ ନା ବାସ୍ତବତାର ରୂପ ନେବା ଆପଣ ଦେଖନ୍ତି?
ବର୍ତ୍ତମାନ ତାର ଆବଶ୍ୟକତା ମୁଁ ମୋଟେ ଅନୁଭବ କରୁନାହିଁ।
କିନ୍ତୁ ମହମ୍ମଦ ମୋକିମ ତ ଦାବି କରୁଛନ୍ତି କି ଖୁବ୍ ଶୀଘ୍ର
ସେ ଦାବି କରନ୍ତୁ, ସେ ତାଙ୍କର ମତ ହେଇପାରେ।
ସାର୍, ଏତେ ଅବାସ୍ତବ ଆପଣଙ୍କୁ କାହିଁକି ଲାଗୁଛି ଆଞ୍ଚଳିକ ଦଳ ହବା? ଏତେ ନେତା ତ ଅଛନ୍ତି, ଏତେ ପଲିଟିକାଲ ପଣ୍ଡିତ ଅଛନ୍ତି, ଆସିବେ, ଆଞ୍ଚଳିକ ଦଳ ଗଢ଼ିବେ।
କିଏ ଜଣେ ଆଫ୍ଟର this controversy Mohammad ମୋକିମଙ୍କ ନାଁ ସମସ୍ତେ ଜାଣିଲେ, କିନ୍ତୁ ତା ପୂର୍ବରୁ ମହମ୍ମଦ ମୋକିମଙ୍କର ପରିଚୟ କେବଳ କଟକ ଭିତରେ ଥିଲା। ତାହେଲେ ମହମ୍ମଦ ମୋକିମ ନେତୃତ୍ୱ ନେଇପାରିବେ ଏ ଆଶା ମୋର ନାହିଁ କିମ୍ବା ଲୋକେ ତାକୁ ଗ୍ରହଣ କରିବେ ନାହିଁ।
କାହିଁ, ମହମ୍ମଦ ମୋକିମ ଗୋଟେ ଆଞ୍ଚଳିକ ଦଳର ନେତୃତ୍ୱ ନେଇପାରିବେ ନାହିଁ କି?
ନା।
କାହିଁକି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି?
ଲୋକେ ତାଙ୍କୁ ଚିହ୍ନିଛନ୍ତି କି ସାରା ଓଡ଼ିଶାରେ? ରେଦର ମୁଁ କହିବି, ତାଙ୍କ ଝିଅ ଅଳ୍ପ ଦିନ ହେଲେ ବି ମଧ୍ୟ ଲୋକଙ୍କ ଆଗରେ ଭଲ ପରିଚୟ ଦେଇଛନ୍ତି ଏବଂ ଆପଣଙ୍କ ଟିଭିରେ ବି ମୁଁ ବୋଧେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି।
ଆଜ୍ଞା ସାର୍, ମଝିରେ ଆପଣଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଭେଟଘାଟକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ସମରେନ୍ଦ୍ରଙ୍କର ଭାରତୀୟ ଜନତା ପାର୍ଟି ଯିବା ନେଇ ଯଦି ସେମିତି କିଛି ନିଷ୍ପତ୍ତି ସାମ୍ନାକୁ ଆସେ, ନରସିଂହ ମିଶ୍ର ନୀରବ ରହିବେ ନା ବିରୋଧ କରିବେ?
ମୋ ପରିବାରର କେହି ବିଜେପିକୁ ଯିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ସୁଦ୍ଧା ମୋର ଯାହା ଅନୁଭୂତି, ମୋର ଅନ୍ତେ କ'ଣ ହେବ ତ ମୁଁ କହିପାରିବିନି।
ଯଦି ଯଦି ସମରେନ୍ଦ୍ର ସେମିତି କିଛି ନିଷ୍ପତ୍ତି ନିଅନ୍ତି, କଂଗ୍ରେସରେ ଭବିଷ୍ୟତ ନ ଦେଖିପାରନ୍ତି?
ସମରେନ୍ଦ୍ର ବର୍ତ୍ତମାନ ବେଶୀ ସମୟ ଦେଉଛି ତାର ବ୍ୟବସାୟରେ। ସେ ନା କଂଗ୍ରେସ ପାଇଁ ଦେଇପାରୁଛି ନା ଲୋକଙ୍କ ପାଇଁ ଦେଇପାରୁଛି।
କିନ୍ତୁ ସାର୍, ନରସିଂହ ମିଶ୍ରଙ୍କର ଲିଗାସି ଆଗକୁ କିଏ ନେବ? ଆପଣ ସିନା ରାଜନୀତିରେ ହିଟ୍ ହେଲେ, କିନ୍ତୁ ସମରେନ୍ଦ୍ରଙ୍କ ଉପରେ ଲୋକ ଭରସା କରିପାରୁନାହାନ୍ତି ଆପଣଙ୍କ ଅଞ୍ଚଳର।
ମୋ ଘର ଲୋକ କିଏ ରାଜନୀତିକୁ ଆସିବେ କି ନାହିଁ, ସେ ତ ମୋର ନିଷ୍ପତ୍ତି ଉପରେ ହେବ ନାହିଁ। ଅନେକ ଜାଗାରେ ଦେଖାହେଇଛି, ବାପ ଗୋଟେ ଦଳର, ପୁଅ ଆଉ ଗୋଟେ ଦଳର। ତ ସେ ନିଷ୍ପତ୍ତି ନେବା ପାଇଁ ମୁଁ କିଏ?